କଟକଣା, ଲକଡାଉନ, ସଟଡାଉନକୁ ପୁରିଲାଣି ବର୍ଷେ। ହେଲେ ଏବେ ବି କରୋନା ଆତଙ୍କରେ ଓଡ଼ିଶାବାସୀ। ଏ ମଧ୍ୟରେ ରାଜ୍ୟର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ପରମ୍ପରାକୁ ମହାମାରୀ କରୋନା କବଳିତ କରି ରଖିଛି। ବର୍ଷକ ପରେ ରାଜ୍ୟ ସରକାର ରାଜ୍ୟର ସମ୍ପୂର୍ଣ୍ଣ ସ୍ଥିତି ପରଖିବା ପରେ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଯେମିତି ଗାଁ ଗହଳିରେ ଥିବା କ୍ଲବ, ସାଂସ୍କୃତିକ ଅନୁଷ୍ଠାନ କଟକଣା ମଧ୍ୟରେ ଅଞ୍ଚଳବାସୀଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇଦେବ। କଳା ସଂସ୍କୃତିକୁ ପରମ୍ପରା ପୁଣି ଥରେ ଆରମ୍ଭ କରିବାକୁ ହାତ ବଢ଼ାଇଛି କଟକ ସଦର ବ୍ଲକ ଗଡ଼ମା ବଜାରରେ ଥିବା ବହୁ ପୁରାତନ ଡିଭାଇନ୍ କ୍ଲବ କଳା ପରିଷଦ। କଳା ପରିଷଦ ପକ୍ଷରୁ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଚନ୍ଦ୍ରସାରଥୀ ବେହେରା। ଏହି ଅବସରରେ କ୍ଲବର ପୁରାତନ ଗୃହକୁ ଉଦ୍ଘାଟନ କରିବା ସହ ଗଡ଼ମା ବଜାରରେ ଉଜ୍ଜଳ ଆଲୋକର ଉଦ୍ଘାଟନ କରିଥିଲେ। ପରେ ବିଧାୟକ ତଥା ମୁଖ୍ୟ ଅତିଥି ଚନ୍ଦ୍ରସାରଥୀ ବେହେରା ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାମ୍ବାଦିକ ବିଷ୍ଣୁଚରଣ ବେହେରା, ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, ସର୍ବେଶ୍ୱର ମିଶ୍ର, ସୂର୍ଯ୍ୟନାରାୟଣ ଦାସ, ବିଜୟ ସ୍ୱାଇଁ, ଚିତ୍ତରଞ୍ଜନ ବେହେରା ପ୍ରମୁଖ ସାମ୍ବାଦିକମାନଙ୍କୁ ଡିଭାଇନ୍ କ୍ଲବ ତଥା କଳା ପରିଷଦ ତରଫରୁ ସମ୍ମାନିତ କରାଯାଇଥିଲା। ସେପଟେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପକ୍ଷରୁ ଆସନ୍ତା 5 ଦିନ ଧରି ଏହି ଗଡ଼ମା ବଜାରରେ ଆୟୋଜିତ କରାଯାଇଛି ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ଡିଭାଇନ୍ କ୍ଲବର ସଭାପତି ରୁସ୍ତମ ଭାଇ, ଅଚ୍ୟୁତାନନ୍ଦ ଦାସ ଓ ଯାତ୍ରା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ଡିଭାଇନ୍ କ୍ଲବର କଳା ପରିଷଦ ଶତାଧିକ କର୍ମୀ ଉତ୍ସବରେ ଯୋଗ ଦେଇଥିଲେ।
ସାର୍, ଦୀର୍ଘ ବର୍ଷେ ହେଇଗଲା କରୋନା କୋଭିଡ଼ କଟକଣା ଭିତରେ ଲୋକମାନେ ରହିଥିଲେ। ଯେଉଁଭଳି ଭାବେ ପରିସ୍ଥିତିରେ ଆଜି ଗୋଟେ ଉତ୍ସାହଜନକ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ଆପଣ ନିଜେ ଆଜି ଆସିଛନ୍ତି, ଅନୁଭବ କରୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଥିବେ, କାରଣ ଆଜି ଗୋଟେ ଏଠି ଯାତ୍ରା ବି ଚାଲିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି, କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ ଆଜି?
ଦେଖନ୍ତୁ, ଦୀର୍ଘ ଏକ ବର୍ଷ ବ୍ୟବଧାନ, କୋଭିଡ଼ର ବ୍ୟବଧାନ ଭିତରେ ଲୋକମାନେ ଯେଉଁଭଳି ଭାବେ, ମୁଁ ଧନ୍ୟବାଦ ଦେବି ଜନସାଧାରଣ ଯେଉଁଭଳି ଭାବେ ସରକାରଙ୍କୁ ସହଯୋଗ କରିଛନ୍ତି କୋଭିଡ଼ କ୍ଷେତ୍ରରେ, ଲକଡାଉନ ସଟଡାଉନରେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଆମେ ସମସ୍ତେ ଦେବା। ତାଙ୍କର ଦୂରଦର୍ଶିତା ଫଳରେ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷାରେ ଆମ ରାଜ୍ୟରେ କରୋନା ଯଥେଷ୍ଟ କମ୍ ମାତ୍ରାରେ ଆକ୍ରମଣ ରହିଛି, ସଂଖ୍ୟା ରହିଛି ଲୋକଙ୍କର, ଏବଂ ଲୋକମାନେ ଦୀର୍ଘ ଦିନ ପରେ ଆଜି ବର୍ଷେ ବ୍ୟବଧାନ ପରେ ଲୋକମାନେ ପୁଣି ଆଉଥରେ ଧୀରେ ଧୀରେ ଜୀବନଯାପନ ସ୍ୱାଭାବିକ ହେବାରେ ଲାଗିଛି। ଏଇଟା ଗୋଟେ ଭଲ ଜିନିଷ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁଗୁଡ଼ା ରହିଛି ଯେ ଟୀକା ମଧ୍ୟ ଆସି ସାରିଲାଣି, ଟୀକାକରଣ ଆରମ୍ଭ ମଧ୍ୟ ହୋଇଗଲାଣି, କିନ୍ତୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଟୀକା ନ ନେଇଛନ୍ତି ସେ ପର୍ଯ୍ୟନ୍ତ ସମସ୍ତେ ଯେଉଁ କୋଭିଡ଼ର ନିୟମ ଅଛି ତାକୁ ମାନିବା ପାଇଁ ମଧ୍ୟ ଅନୁରୋଧ କରୁଛି।
ଆଜି ଦିନରେ ମେସେଜ କ'ଣ ରହିବ ସାଧାରଣ ଲୋକଙ୍କ ପାଇଁ, ଯେହେତୁ ଗୋଟେ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ମେସେଜଟା କ'ଣ ରହିବ ସରକାରଙ୍କର?
ଯେମିତିକି କହିଲି କି ଯେପର୍ଯ୍ୟନ୍ତ କମ୍ପ୍ଲିଟଲି ଟୀକାକରଣ ସମସ୍ତଙ୍କର ନ ସରିଯାଇଛି ସେ ପର୍ଯ୍ୟନ୍ତ କରୋନାକୁ କିଏ ଇଏରେ ଅତ୍ୟ ଲାଇଟଲି ବି ମଧ୍ୟ ନେବେ ନାହିଁ। ସମସ୍ତେ ମଧ୍ୟ ତା ପ୍ରତି ଯତ୍ନବାନ ରହିବେ ଏବଂ ଯେଉଁ ନିୟମମାନ ସରକାର ଜଣାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ପାଇଁ ମଧ୍ୟ ଅନୁରୋଧ କରୁଛି।
ଟିକେ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବିଶ୍ୱଜିତ ଦାସ, ଆମର ନବ ଗଠିତ ଡିଭାଇନ୍ କ୍ଲବ ଯାତ୍ରା କଳା ପରିଷଦର ସେକ୍ରେଟାରୀ ସହିତ ମାଣପୁରର ସମିତି ସଭ୍ୟ।
ଆଜି ପାଖାପାଖି ବର୍ଷେ କୋଭିଡ଼ କଟକଣା ଭିତରେ ଆଜି ଗୋଟେ ଆନନ୍ଦ ପ୍ରମୋଦର ଗୋଟେ ସମୟ ଆସିଛି। ଗୋଟେ ଆମ ଯାତ୍ରା କଳା ପରିଷଦ କ୍ଲବ ପକ୍ଷରୁ ଗୋଟେ ଯାତ୍ରା ଆଜି ଆରମ୍ଭ ହେଇଛି ଏବଂ ଆଜି ବିଧାୟକ ଆସିଛନ୍ତି, ବିଭିନ୍ନ ଉଦ୍ଘାଟନ କରିବେ। ତା ଭିତରେ କ'ଣ ଦେଖୁଛନ୍ତି, କେମିତି ବର୍ତ୍ତମାନ ପରିସ୍ଥିତି କେମିତି ଦେଖୁଛନ୍ତି?
ପରିସ୍ଥିତି ବହୁତ ଭଲ ଅଛି। ଯାହା ବି କିଛି ହେଇଛି ସେଥିପାଇଁ ଧନ୍ୟବାଦ ଦେବି ଆମ ଡିଭାଇନ୍ କ୍ଲବ କଳା ପରିଷଦର ସଭାପତି ବଡ଼ ଭାଇ ରୁସ୍ତମ ମହମ୍ମଦଙ୍କୁ। ତାଙ୍କର ବହୁତ ଦିନର ଏଇଟା ଆମର ଗୋଟେ କଥା ଥିଲା, ଅକ୍ଳାନ୍ତ ପରିଶ୍ରମ ବା ସ୍ୱପ୍ନ ଥିଲା ଯେ ଏମିତି ଆମେ ଗୋଟେ ଯୁବ କଳା ପରିଷଦ କରିବା। ଗଡ଼ମା ବଜାରରେ ବହୁତ ଦିନ ପୂର୍ବରୁ ଥିଲା, ଯାହା ବନ୍ଦ ହେଇଯାଇଥିଲା, ତାର ପୁନରୁଦ୍ଧାର କରିଛୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏଇଟା ସମ୍ଭବ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଠିକ୍, thank you.
ମୁଁ ହେଉଛି ଡିଭାଇନ୍ କ୍ଲବର ସଭାପତି ରୁସ୍ତମ ଭାଇ।
ଏଭଳି ନିଷ୍ପତ୍ତି ଗୋଟେ କ'ଣ ନେଇଛନ୍ତି, ଯେହେତୁ ଗୋଟେ କୋଭିଡ଼ କଟକଣା ଭିତରେ ଲୋକଙ୍କ ଭିତରେ ଯେଉଁଭଳି ଭାବେ ପରିସ୍ଥିତି ଥିଲା, ତାକୁ ଲୋକଙ୍କୁ ଟିକେ ହସ ବାଣ୍ଟିବା ପାଇଁ ଏଇ ଯେଉଁ ଗୋଟେ ଆରମ୍ଭ କରିଛନ୍ତି, ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, କାହିଁକି କେମିତି ମନକୁ ଆସିଲା ଆଉ କେଉଁମାନେ ସବୁ ସାହାଯ୍ୟ ସହଯୋଗ କରିଛନ୍ତି?
ମୁଁ ସର୍ବପ୍ରଥମେ ଏ ଯେଉଁ ଆମର ମିଡ଼ିଆ ଭାଇମାନେ ଆସିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଆସିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଆଜିର ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ। ଆଉ କୋଭିଡ଼ ନିୟମକୁ ମାନିକି ଆମେ ସବୁ କାର୍ଯ୍ୟକ୍ରମ କରୁଛୁ, ସରକାରଙ୍କ ଗାଇଡ଼ଲାଇନକୁ ମାନିକି ବି କରୁଛୁ ସବୁ, ବୁଝିଲେ। ଆମର ବିଧାୟକ ମହାଶୟ ଆମ ସାଙ୍ଗରେ ଅଛନ୍ତି। ଆଜି ଦୁଇଟା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଗୋଟିଏ ହେଲା ଡିଭାଇନ୍ କ୍ଲବର ନୂତନ ଗୃହର ଶୁଭ ଉଦ୍ଘାଟନ, ଦ୍ୱିତୀୟଟି ହେଲା ଉଜ୍ଜଳ ଗଡ଼ଗାଁ ବଜାର ଉଜ୍ଜଳ ଆଲୋକୀକରଣ ଶୁଭ ଉଦ୍ଘାଟନ, ତୃତୀୟଟି ହେଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଶୁଭାରମ୍ଭ କରିବେ ଆମର ବିଧାୟକ। ଆଉ ପିଲାମାନେ ମୋ ସାଙ୍ଗରେ 60 ଜଣ ମେମ୍ବର ବହୁତ ସହଯୋଗ କରି ମୋତେ ଆଜି ଉତ୍ସାହର ସହ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
କ'ଣ କ'ଣ କଟକଣା ଯେଉଁ ସରକାରଙ୍କର ରହିଛି ତାକୁ କେମିତି
ସରକାରଙ୍କ କଟକଣା, ମାସ୍କ, ସାନିଟାଇଜର, ଡିଷ୍ଟାନ୍ସ ମେଣ୍ଟେନ୍ ଅଛି ଆମର। ତାପରେ ପ୍ରତ୍ୟେକ 2 ମିଟରରେ ଚେୟାର ପଡ଼ିଛି।
ଭଲେଣ୍ଟିୟର ମାନେ ବର୍ତ୍ତମାନ
ଭଲେଣ୍ଟିୟର ମାନେ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।